ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ। କୌଣସି ବି ଗୁପ୍ତ କୋଠରୀ କି ଗୁପ୍ତ ସୁଡ଼ଙ୍ଗ ନଥିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏହା ସହିତ ମନ୍ତ୍ରୀ କହିଛନ୍ତି, ନୂଆବର୍ଷରୁ ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ଜିପିଆର୍ ସର୍ଭେ ରିପୋର୍ଟ ଆସିବ। ପ୍ରାଥମିକ ଆଲୋଚନାରୁ କୌଣସି ଗୁପ୍ତ ସୁଡ଼ଙ୍ଗ କିମ୍ବା କୋଠରୀ ନଥିବା ଜଣାପଡ଼ିଛି। ଅନ୍ୟପଟେ ରତ୍ନଭଣ୍ଡାରରେ ଫାଟ ରହିଥିବା ସ୍ପଷ୍ଟ ହୋଇଛି। କାର୍ତ୍ତିକ ମାସ ପରେ ମାସେ ଧରି ରତ୍ନଭଣ୍ଡାର ମରାମତି କାମ କରାଯିବ। ଏହାପରେ ଅଳଙ୍କାର ଗଣତି ହୋଇ ପୁରୁଣା ତାଲିକା ସହିତ ମେଳ କରାଯିବା ସହିତ ସପ୍ତାହେ ଭିତରେ ରିପୋର୍ଟ ପ୍ରକାଶ ପାଇବ। ଜୁଲାଇ 14 ତାରିଖରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇଥିଲା। 11 ଜଣିଆ ପ୍ରତିନିଧି ଦଳ ଭିତରକୁ ଯାଇଥିଲେ ହେଁ ସିନ୍ଦୁକ ଏବଂ ଆଲମିରା ଖୋଲି ନଥିଲେ। ତେଣୁ ଜୁଲାଇ 18 ତାରିଖରେ ପୁନର୍ବାର ଭିତର ରତ୍ନଭଣ୍ଡାର ଖୋଲାଯାଇ 3ଟି ସିନ୍ଦୁକ ଏବଂ 4ଟି ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ଏହା ମଧ୍ୟରେ 3ଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା, 2ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକ ରହିଛି। ରତ୍ନଭଣ୍ଡାର ଅଳଙ୍କାର ଖଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସେପ୍ଟେମ୍ବର 21 ତାରିଖରୁ ଏଏସ୍ଆଇ ନିରୀକ୍ଷଣ କାର୍ଯ୍ୟ କରିଥିଲା। ଲେଜର ସ୍କାନିଂ ଏବଂ ରାଡାର ସର୍ଭେ କରାଯାଇଥିଲା।